ମାଧପୁର ରେଞ୍ଜ ବାରିଙ୍ଗ ସେକ୍ସନରେ ମହାବଳ ବାଘ ବୁଲୁଛି। ଏହି ବାଘ ଫଟୋଟି ବର୍ତ୍ତମାନ ଜିଲ୍ଲାରେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବାଘ ବୁଲିବା ଘଟଣାଟି କେତେ ସତ, କେତେ ମିଛ, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଅଞ୍ଚଳ ଲୋକ ପୁରା ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ବାରିଙ୍ଗ ସେକ୍ସନରେ ପୋଖରୀ କାମ ଚାଲିଥିବା ସମୟରେ ନିୟୋଜିତ ଥିବା ଏକ ଜେସିବି ଡ୍ରାଇଭର ଏହି ବାଘଟିର ଫଟୋଟିକୁ ଉତ୍ତୋଳନ କରିଥିଲେ ଏବଂ ଫଟୋଟି ସେ ନିଜେ ତାଙ୍କ ମୋବାଇଲରୁ ପୋଷ୍ଟ କରିଥିଲେ। ଘଟଣା ଜଣାପଡ଼ିବା ପରେ ଲୋକେ ଛାନିଆ ହୋଇଯାଇଥିଲେ। ଏପଟେ ଫଟୋ ଉଠାଇଥିବା ଡ୍ରାଇଭର ଜଣଙ୍କ ମାନସିକ ସ୍ତରରେ ଦୁର୍ବଳ ଥିବା କୁହାଯାଉଥିବା ବେଳେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ବୌଦ୍ଧ ଡିଏଫ୍ଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଡ଼ିଓଟା ଯୋଉଟା ମାନେ ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ଆସିଛି, ସେ ଫଟୋଗ୍ରାଫଟା ଯେଉଁଟା ସେ କହୁଛି, ଯେଉଁ ଲୋକଟା ଗୋବର୍ଦ୍ଧନ ଯିଏ ତାକୁ ଉଠେଇଛି ବୋଲି କହୁଛି, ସେ କ୍ଲେମ୍ କରୁଛି ଯେ that photograph was taken at 8 PM, but ସେଇଟା ଦିନ ବେଳାର ଫଟୋଟା। ଆଉ ତାର ସାଥୀମାନେ ଯେଉଁମାନେ କହୁଛନ୍ତି, ସେ ମେଣ୍ଟାଲି ଟିକେ ଆବରେଟେଡ୍ ଅଛି, ସେଥିପାଇଁ ସେ ନ୍ୟୁଜ୍ଟା ହୁଏତ ଫେକ୍ ହେଇପାରେ। ବଟ୍ ଷ୍ଟିଲ୍ ଆମେ ତାକୁ we are taking it seriously. ବର୍ତ୍ତମାନ ଆମେ ଟାଇଗରର ଯଦି କିଛି ବି ଏଭିଡେନ୍ସ ଥିବ, ତାକୁ ଆମେ ସର୍ଚ୍ଚ ଆଉଟ୍ କରୁଛୁ। ଆମର ସବୁ ୱାଟର ହୋଲ୍ରେ ଆମେ ଯାହା ଆମର କରିବା କଥା, କେମିତି ତାକୁ ମନିଟର କରିବା କଥା କରୁଛୁ। ଲୋକମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁ ଯେ ସେମାନେ କିଛି ଧୈର୍ଯ୍ୟହରା ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। କାହିଁକିନା ଯଦି ବି ଟାଇଗର ଥିବ, ତାହେଲେ ବି ଆମେ ତାକୁ ଟ୍ରେସ୍ ଆଉଟ୍ କଲେ it can be managed. ଯଦି ମାସେ ତଳେ ଥିବ ବି ଏଠି ଥିବ, ସେ ଯଦି ଥିବ। ଆଉ ତାପରେ ଆମେ ବି ଆମର ଯେଉଁ ନିୟର ବାଇ ଡିଏଫ୍ଓ ମାନଙ୍କ ସାଙ୍ଗରେ ମୁଁ କଥା ହେଇସାରିଲିଣି ବି, ସେମାନଙ୍କ ପାଖରେ ବି କିଛି ଏଭିଡେନ୍ସ ନାହିଁ, ବଟ୍ ସେମାନେ ବି ବର୍ତ୍ତମାନ ଭିଜିଲ୍ ଅଛନ୍ତି। ଯଦି କୌଣସି ଡିଭିଜନରେ ବି ଟାଇଗରର କିଛି ଟ୍ରେସ୍ ମିଳିବ, ତାହେଲେ ଆମେ ତାକୁ ଡେଫିନେଟଲି ଆମର କଣ୍ଟ୍ରୋଲରେ ଆଣିବୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।